ନମସ୍କାର, ଆପଣ ଦେଖୁଛନ୍ତି ଫୋକସ ଅନ ନେସନ ନ୍ୟୁଜ। ମୁଁ ମନୀଷା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀ ଖବର ଉପରେ। ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରକ୍ଷାକଲେ ଉମରକୋଟ ପ୍ରଶାସନିକ ଅଧିକାରୀ। ଗୁହାରି କରି ତିନିଚକିଆ ସାଇକେଲ ପାଇଲେ ମନି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଭାମିନି ପଂଚାୟତର ଦର୍ପାଗୁଡା ଗ୍ରାମରେ ବାସ କରୁଥିବା ଭିନ୍ନକ୍ଷମ ମନି ଭତରାଙ୍କ ଦୁଃଖଦ କାହାଣୀ ଉପରେ ଗତକାଲି ଆମ ଫୋକସ ଅନ ନେସନ ନ୍ୟୁଜରେ ଏକ ଖବର ପରିବେଷଣ କରାଯାଇଥିଲା। ମନି ଭତରା କିପରି ଦୁଃଖ କଷ୍ଟରେ ଜୀବନଯାପନ ଅତିବାହିତ କରୁଛନ୍ତି ଏବଂ ତାଙ୍କର ଅଣ୍ଟା ବଙ୍କା ଥିବାରୁ ସେ ନିଜ ଗୋଡ଼ରେ ଠିକ୍ ଭାବରେ ଚାଲିପାରୁନାହାନ୍ତି ଏବଂ ତାଙ୍କ ବାମ ହାତ ମଧ୍ୟ କାମ କରୁନଥିବାରୁ ସେ ଡାହାଣ ହାତରେ ଚାଲିବା ସହିତ ସେହି ହାତରେ ସବୁ କାର୍ଯ୍ୟ କରିଚାଲିଛନ୍ତି। ଏଥିସହିତ ମନିଙ୍କୁ ସରକାରଙ୍କ ତରଫରୁ ମାସିକ କେବଳ 500 ଟଙ୍କା ଭତ୍ତା ଏବଂ 5 କିଲୋ ଚାଉଳ ଦିଆଯାଉଛି, କିନ୍ତୁ ଅନ୍ୟ କୌଣସି ସରକାରୀ ସହାୟତା ମିଳିପାରିନାହିଁ। ତେଣୁ ମନି ଭତରା ସରକାରଙ୍କ ନିକଟରେ ଏକ ଆବାସ ଘର ଏବଂ ଏକ ତିନିଚକିଆ ସାଇକେଲ ନିମନ୍ତେ ଗୁହାରି କରିଥିଲେ। ଏନେଇ ଆମ ପ୍ରତିନିଧି ମନିଙ୍କ ପାଇଁ ଅନ୍ୟ ସରକାରୀ ସହାୟତା ନିମନ୍ତେ ପ୍ରଶାସନ ସହ ଯୋଗାଯୋଗ କରିବାରୁ ଉମରକୋଟ ବିଡ଼ିଓ ଦେବୀପ୍ରସାଦ ଟାଲି ସରକାରଙ୍କ ଯାହା ସହାୟତା ମିଳିବା କଥା ଆମେ ତାହା ଦେବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେହିପରି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପଞ୍ଚାନନ ପଣ୍ଡା ଏବଂ ବ୍ଲକ ସାମାଜିକ ସୁରକ୍ଷା କନିଷ୍ଠ କିରାଣୀ ସ୍ୱପ୍ନା ମଲିକ ମଧ୍ୟ ମନିଙ୍କୁ ସହାୟତା ନିମନ୍ତେ ବେଶ ଉତ୍ସାହିତ ଥିଲେ। ହେଲେ ଉମରକୋଟ ବିଡ଼ିଓ ଦେବୀପ୍ରସାଦ ଟାଲି ଦେଇଥିବା ପ୍ରତିଶ୍ରୁତି ସେ ରକ୍ଷା କରିଛନ୍ତି। ସେହିପରି ମନିକୁ ସହାୟତା ନିମନ୍ତେ ବେଶ ଉତ୍ସାହିତ ଥିବା ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପଞ୍ଚାନନ ପଣ୍ଡା ଏବଂ ବ୍ଲକ ସାମାଜିକ ସୁରକ୍ଷା କନିଷ୍ଠ କିରାଣୀ ସ୍ୱପ୍ନା ମଲିକ ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି।
ଦର୍ପାଗୁଡ଼ା ଗାଁ ଦେଇକରି ଯେତେବେଳେ ମୁଁ ଯାଉଥିଲି, ଆମର ଭାମିନି ପଞ୍ଚାୟତରେ ବୁଲିଲା ବେଳକୁ ଦେଖିଲି ଗୋଟେ ଅସହାୟ ନିରୀହ ଭିନ୍ନକ୍ଷମକୁ ନାରୀକୁ ଦେଖିଲି। ଦେଖିଲା ପରେ ମୋର ମନରେ ଗୋଟେ ଜିନିଷ ଆସିଲା ଯେ ଏହି ନାରୀଟିକୁ କିପରି ଭାବେ ପ୍ରଶାସନ ତରଫରୁ କିଛି ସାହାଯ୍ୟ ଦିଆଯିବ। ତାହା ମୁଁ ତା ପରଦିନ ଆମର ବିଡ଼ିଓଙ୍କ ସହିତ ମୁଁ ଯୋଗାଯୋଗ କଲି। ବିଡ଼ିଓ ମୋତେ ନବରଙ୍ଗପୁରର ଜଣେ ଡିଏସ୍ଏସ୍ଙ୍କର ନମ୍ବର ଦେଲେ। ତାଙ୍କର କୃପାରୁ ବା ତାଙ୍କର ସହଯୋଗରୁ ଆଜି ଗୋଟେ ଟ୍ରାଇସାଇକେଲଟେ ପାଇଛୁ ଆମେ ଏବଂ ସେଇ ଟ୍ରାଇସାଇକେଲ ପ୍ରଶାସନ ତରଫରୁ ଆଜି ଆମର କିଛି ସାମ୍ବାଦିକ ଭାଇମାନଙ୍କ ସହିତ ମିଶି ଆମେ ଏହି ଅସହାୟ ଭିନ୍ନକ୍ଷମ ନାରୀକୁ ଆମେ ଦେବା ପାଇଁ ସଫଳ ହେଲୁ ଏବଂ ଆକୁ ଆମେ ଗୋଟେ ସାହାଯ୍ୟ କରିବା ଦ୍ୱାରା ଆମକୁ ମଧ୍ୟ ଆନନ୍ଦିତ ଲାଗିଲା ଏବଂ ଆମେ ବହୁତ ଆନନ୍ଦିତ ଅଛୁ ଏବଂ ପ୍ରଶାସନକୁ ମଧ୍ୟ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ଯେ ସେମାନେ ଗୋଟେ ନିରୀହ ଲୋକକୁ ସହଯୋଗ କଲେ। ଆଉ କିଛି ଯୁବଗୋଷ୍ଠୀକୁ ମଧ୍ୟ ମୁଁ କିଛି କହିବାକୁ ଚାହୁଁଛି ଯେ ସେମାନେ ଗ୍ରାମାଞ୍ଚଳ ମଧ୍ୟ ଯାଇ କିଛି ନିରୀହ ଲୋକମାନେ କିପରି ଭାବେ ତାଙ୍କର ଜୀବନଯାପନ କାଟୁଛନ୍ତି, ସେମାନଙ୍କୁ ମଧ୍ୟ କିଛି ସହଯୋଗ କରିଥିଲେ ଭଲ ହେଇଥାନ୍ତା।
ଆଜି ଆମ ଉମରକୋଟ ନିର୍ବାଚନ ମଣ୍ଡଳୀ ପ୍ରତିନିଧି ଜିତେନ୍ଦ୍ର କୁମାର ଦାସଙ୍କ ସମେତ ଅନ୍ୟ ଗଣମାଧ୍ୟମ ପ୍ରତିନିଧି ତଥା ରାମ ନାୟକ, ଜିତୁ ମହାନ୍ତି, ପୂର୍ଣ୍ଣ ନାୟକ, କିଶୋର ନାୟକ, ବଂଶୀ ଗଣ୍ଡ ପ୍ରମୁଖ ଉପସ୍ଥିତ ରହି ଉକ୍ତ ସହକାରୀ ସହାୟତା ତଥା ତିନି ଚକିଆ ସାଇକେଲ ଖଣ୍ଡିକୁ ମନି ଭତରାଙ୍କୁ ପ୍ରଦାନ କରାଯାଇଥିଲା।
ଫୋକସ୍ ଅନ୍ ନେସନ୍ ନ୍ୟୁଜ୍ ତରଫରୁ ଗୋଟେ ଖବର ପ୍ରସାରଣ କରିଥିଲୁ ଗତ 26 ତାରିଖରେ। ସେଥିରେ ଉମରକୋଟ ବ୍ଲକ ଅନ୍ତର୍ଗତ ଭାମିନି ଗ୍ରାମ ପଞ୍ଚାୟତରେ ଥିବା ଦର୍ପାଗୁଡ଼ା ଗ୍ରାମରେ ଭିନ୍ନକ୍ଷମ ନାରୀ, ତାର ନାଁ ହେଉଛି ମନି ଭତରା। ସେ ଜନ୍ମରୁ ଭିନ୍ନକ୍ଷମ ଥିଲା। ଆମେ ତା ପାଇଁ ସରକାରୀ ସହାୟତା ପାଇଁ ଆମେ ସରକାରଙ୍କୁ ଆବେଦନ କରିଥିଲୁ, ଯାହାଫଳରେ କି ଆଜି ପ୍ରଶାସନ ତରଫରୁ ମନି ଭତରାକୁ ଗୋଟିଏ ଟ୍ରାଇସାଇକେଲଟେ ଦିଆଯାଇଛି। ସେଥିରେ ଆମେ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଏବଂ ସେ ମନି ଭତରା ବହୁତ ଆନନ୍ଦିତ ଅଛନ୍ତି।
ମନିକୁ ଏବେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା ପାଇଁ ସହଜ ହେବ। ଏଥିନେଇ ମନି ଭତରା ଏବଂ ତାଙ୍କ ପିତା ଗଣ୍ଡା ଭତରା ଉପରୋକ୍ତ ସମସ୍ତ ଗଣମାଧ୍ୟମ ପ୍ରତିନିଧି ଏବଂ ପ୍ରଶାସନକୁ କୃତଜ୍ଞତା ଜଣାଇବା ସହିତ ଧନ୍ୟବାଦ ଅର୍ପଣ କରିଛନ୍ତି।
ଗଣ୍ଡା ଭତରା।
ତମର ଝିଅର କ'ଣ ଅସୁବିଧା ହେଇଥିଲା?
ଝିଅ ଜଲାବଲା ଦିଲେ ତ ଅସୁବିଧା ହେଲା। ଆଉ
କସନ ଅସୁବିଧା ସାଙ୍ଗା?
ଏଇ ରେଙ୍ଗ କିସନ ଆସେ ବୁଲିକିନା ଆସେ ଏବେ ଆଜ୍ଞା ମାନେ ଆଇଲେ ଦେଖଲେ ଗଲେ ଆହୁରି ଗୋଟେ ଚେଷ୍ଟା କରଲେ ଆହୁରି ଦେଖ ତାଙ୍କର ମନ ଭିତରେ କାୟ ଥିଲା ଗୋଟେ ରିକ୍ସା ଗାଡ଼ି ଆଣିଦେଲେ ଅସୁବିଧା ହେଇଗଲା ଅଧିକ। ଏବେ ପାନି କାଞ୍ଜି ଯାଏସି ବୁଲା ଚଲା ହେଇସି ତାପି ତାପି ଗୋଟେ କାତି ବୁଲତେ ରହିଲା। ଏତିକି ମନ ଖୁସି ଲାଗଲା ମତେ।
ଆଚ୍ଛା ଆଜ୍ଞା, ତମର ଯୋଉ ଏ ଝିଅଟା କେତେ ବର୍ଷରୁ ଏମିତି ଛୋଟି କଲେ ହେଇକରି ଅଛି?
ଜଲମ ତାନଲେ।
କେତେ ବର୍ଷ ହେଇଥିବ ଅନୁମାନିକ?
ହେଲା ଗୋଟେ 30 ବର୍ଷ।
ଦର୍ଶକ ବନ୍ଧୁ, ମନି ଭତରାଙ୍କୁ ଏକ ତିନିଚକିଆ ସାଇକେଲ ତ ମିଳିଗଲା, ହେଲେ ଆବାସ ଯୋଜନାରେ ତାଙ୍କୁ ଘର ଖଣ୍ଡେ ମିଳିବ କେବେ ତାହା କେବଳ ଦେଖିବାକୁ ବାକି ରହିଲା।
ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀ ପ୍ରତିନିଧି ମୁଁ ଜିତେନ୍ଦ୍ର କୁମାର ଦାସ, ଫୋକସ ଅନ ନେସନ ନ୍ୟୁଜ।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.